ସୋମବାରଠାରୁ ଆରମ୍ଭ ହେଲା ବାରବାଟୀ ଦିନିକିଆ ପାଇଁ ଅଫଲାଇନ ଟିକଟ ବିକ୍ରି। ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ, କଲେଜ, ସଂଗଠନ ସହ କିଛି ଖେଳାଳିଙ୍କ ପାଇଁ ଟିକଟ ବିକ୍ରି ଆରମ୍ଭ ହୋଇଛି। ପ୍ରାୟ 73ଟି ଅନୁବନ୍ଧିତ ସଂସ୍ଥାକୁ ବିକ୍ରି ହେବ 8ରୁ 10 ହଜାର ଟିକଟ। ସେପଟେ ଆଉଟଫିଲ୍ଡ ଓ ପିଚ୍ ପ୍ରସ୍ତୁତି ଶେଷ ହୋଇଛି।
ବାରବାଟୀ ଦିନିକିଆ ପାଇଁ ଅଫଲାଇନ ଟିକେଟ୍ ବିକ୍ରି ଆରମ୍ଭ। 9ରେ ଭାରତ ଇଂଲଣ୍ଡ ଦିନିକିଆ। ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବ, ସଂଗଠନ ଓ କିଛି ଖେଳାଳିଙ୍କୁ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ପ୍ରାୟ 73ଟି ସଂସ୍ଥାକୁ 8ରୁ 10 ହଜାର ଟିକେଟ୍ ବିକ୍ରି ପାଇଁ ହୋଇଛି ବ୍ୟବସ୍ଥା। 2 ଦିନ ଧରି ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ଟିକେଟ୍ ବିକ୍ରି ଚାଲିବ।
ଆମର ଯେଉଁ ଆଗରୁ ସିଡ୍ୟୁଲ୍ ଥିଲା କି 3-4ରେ ଆଫିଲିଏଟେଡ୍ ୟୁନିଟ୍ସ ତଥା ଇଣ୍ଡିଭିଜୁଆଲ ମେମ୍ବର ଆଉ ଅଫିସ୍ ବେରରମାନଙ୍କୁ ଟିକେଟ୍ ସେଲ୍ କରିବା ପାଇଁ, ଆଜି ବ୍ୟାଙ୍କ ସେଇ ପ୍ରୋସେସଟା ଷ୍ଟାର୍ଟ କରିଛି। ସବୁ ଆଫିଲିଏଟେଡ୍ ୟୁନିଟ୍ ମେମ୍ବରମାନେ ଆସିକି ତାଙ୍କର କୋଟା ଟିକେଟ୍ସ ଏବଂ କମ୍ପ୍ଲିମେଣ୍ଟାରୀ ଟିକେଟ୍ ନେବା ଷ୍ଟାର୍ଟ କରିଦେଇଛନ୍ତି। ଆମର ସେ ସିଡ୍ୟୁଲ୍ ଅନୁସାରେ 3 ଆଉ 4 ରଖିଥିଲୁ, ତ ଆମେ ଆଶା କରୁଛୁ କି 3-4 ଭିତରେ ସୁରୁଖୁରୁରେ କମ୍ପ୍ଲିଟ୍ ହେଇଯିବ।
145ଟି ଟିକେଟ୍ ଆମେ ପାଇଛୁ, ଯେଉଁଟାକି ସଞ୍ଜୟ ବେହେରା ସାର୍ ଅତି ସୁନ୍ଦର ଭାବରେ ଏଠାରେ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ବର୍ତ୍ତମାନ ଟିକେଟ୍ ଗୁଡ଼ିକ ନେଇଗଲି, କମ୍ପ୍ଲିମେଣ୍ଟାରୀ ପାସ୍ ବି ସାର୍ଙ୍କଠୁ ନେବି। ବହୁତ ଭଲ ଆରେଞ୍ଜମେଣ୍ଟ ଏଥର ଓସିଏ କ୍ରିକେଟ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏଠାରେ କରାଯାଇଛି।
ସେପଟେ ବାରବାଟୀ ଦିନିକିଆ ପାଇଁ ପ୍ରସ୍ତୁତ ସରିଲାଣି ପିଚ୍ ଓ ଫିଲ୍ଡ। ଓସିଏ ପକ୍ଷରୁ ବାରବାଟୀରେ 2ଟି ପିଚ୍ ପ୍ରସ୍ତୁତ କରାଯାଇଛି। ଗୋଟିଏ ପିଚ୍ କଳାହାଣ୍ଡିର କଳାମାଟିରେ ତିଆରି ହୋଇଥିବା ବେଳେ ଅନ୍ୟଟି ମୁମ୍ବାଇରୁ ଅଣାଯାଇଥିବା ନାଲି ମାଟିରେ ପ୍ରସ୍ତୁତ କରାଯାଇଛି। ମୁମ୍ବାଇରୁ ଆସିଥିବା ସହକାରୀ ମୁଖ୍ୟ କ୍ୟୁରେଟର ନିରୀକ୍ଷଣ କରିଛନ୍ତି ପିଚ୍। ତେବେ କେଉଁ ପିଚ୍ରେ ୱାନ୍ଡେ ଖେଳାଯିବ ସେ ନେଇ ମ୍ୟାଚ୍ ରେଫ୍ରି ହିଁ ନିଷ୍ପତ୍ତି ନେବେ।
ପିଚ୍ ଆପାତତଃ ରେଡ଼ି ଅଛି। ଆମର ଯେତେ ପ୍ରକାର ସବୁ ଅଛି ପିଚ୍ ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟକ୍ରମ ସବୁ ପ୍ରକାର ଆଗେଇ ଚାଲିଛି। ତେଣୁ ଆଶା କରୁଛୁ ନିଶ୍ଚୟ ଭାବରେ ଯଥେଷ୍ଟ ପୂର୍ବରୁ ଯେମିତି ଯେଉଁ ଟାଇମ୍ରେ ପିଚ୍ର ଯେତିକି ରହିବା କଥା ତାର ସବୁ ବ୍ୟବସ୍ଥା କରାହେଇଛି। ଆଉ ଆପଣ ଯାହା କହିଲେ ଯେ କେଉଁ ପିଚ୍ରେ ଖେଳ ହେବ, ଆମର 3 ନମ୍ବର 4 ନମ୍ବର 2ଟା ପିଚ୍କୁ ଆମେ ପ୍ରିପେୟାର କରୁଛୁ। ଆମର ମୁମ୍ବାଇରୁ ମଧ୍ୟ ଆଉ ଜଣେ ବି କ୍ୟୁରେଟର ଆସୁଛନ୍ତି, ତାଙ୍କର ବି ମତାମତ ନିଆଯିବ। ବିସିସିଆଇର ଚିଫ୍ କ୍ୟୁରେଟରଙ୍କ ମତାମତ ନିଆଯାଇକି ଆମର ପ୍ରସ୍ତୁତ ହେବ।
ରବିବାରଠାରୁ ସାଧାରଣ ଦର୍ଶକଙ୍କ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ହୋଇଥିବା ବେଳେ ନ୍ୟୁ ପାଭିଲିୟନ୍ ଟିକେଟ୍ ବ୍ୟତୀତ ମାତ୍ର 2 ଘଣ୍ଟା ଭିତରେ ସବୁ ଟିକେଟ୍ ବିକ୍ରି ହୋଇଯାଇଥିଲା। ଆସନ୍ତା 5 ଓ 6ରେ ସାଧାରଣ ଦର୍ଶକଙ୍କ ପାଇଁ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।